ସଲ୍ଟ କେସ୍ ଆମ ରେଜିଷ୍ଟର ହେଇଥିଲା। ଗତକାଲି ସନ୍ଧ୍ୟାରେ କିଛି ଯୁବକ ଜଣକୁ ଆକ୍ରମଣ କରିଥିଲେ, ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଇମିଡ଼ିଏଟଲି ପୋଲିସ ଟିମ୍ ରେସ୍ପଣ୍ଡ କରିଥିଲା, ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଫାର୍ଷ୍ଟ ପ୍ରାୟୋରିଟିରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ତାପରେ ଏମ୍ସରେ ତାଙ୍କ ବେଟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଆଡ଼ମିଟ୍ କରାହେଇଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଏବଂ ତାପରେ ଆମେ ଗୋଟେ ମାମଲା ରେଜିଷ୍ଟ୍ରେସନ କରାହେଇଥିଲା ପୋଲିସ ଷ୍ଟେସନରେ, ଏୟାରପୋର୍ଟ ପୋଲିସ ଷ୍ଟେସନରେ। ସ୍ପେଶାଲ ଟିମ୍ ରାତି ଯାକ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଏବଂ ଆମେ ଏ ଯାବତ୍ ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ, ଆମେ ପଚରା ଉଚରା କରୁଛୁ। ସେ ଭିତରେ ଯାହା ଆମ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, CCTV footage, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ, ଯେଉଁ ଆହତ ହୋଇଛନ୍ତି ତାଙ୍କର ବୟାନ, ଏସବୁକୁ ଦୃଷ୍ଟିରେ ରଖି ଆମେ ଦୁଇ ଜଣଙ୍କୁ ଡିଟେନ୍ କରିଛୁ। ଏ ଯାବତ୍ ଜଣଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଆମେ ଆସର୍ଟେନ୍ କରିସାରିଛୁ ଏବଂ ତାଙ୍କଠାରୁ ମଧ୍ୟ ଆଉ ବାକି ଯେ ଯେଉଁ ଆଣ୍ଟି ସୋସିଆଲ ମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ମଧ୍ୟ ଆମେ ଆଇଡେଣ୍ଟିଟି ଆସର୍ଟେନ୍ କରିଛୁ। ଏବେ ବି ପଚରା ଉଚରା ଜାରି ରହିଛି ଏବଂ ମୁଁ ଭାବୁଛି ଯେ ଅତି ଶୀଘ୍ର ଏ କେସ୍ର ଯେତେ ଇନଭଲ୍ଭ ଥିବେ, କେସ୍ରେ ଯେତେ ଇନଭଲ୍ଭ ଥିବେ, ସମସ୍ତଙ୍କୁ
ମୋଟିଭ କ'ଣ?
ଦେଖନ୍ତୁ, ଫାର୍ଷ୍ଟ ମୁଁ କହିବି, ପ୍ରଥମେ ଆମେ ଯେତେ ଏ ଯାବତ୍ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, personal enmity is one of the reason ମୁଁ କହିବି। ଆଉ ଯେହେତୁ ଯେଉଁ ଆଘାତ ହେଇଛନ୍ତି, ଯେଉଁ ଭିକ୍ଟିମ୍, ତାଙ୍କର ଏବେ ସେ ଆଡ଼ମିଟ୍ ଅଛନ୍ତି, ଆମେ ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ଆହୁରି ଡିଟେଲ୍ ପଚରା ଉଚରା କରିବୁ ଏବଂ ମୁଁ ଭାବୁଛି ଯେ ଆହୁରି କିଛି ମୋଟିଭ୍ ହେଲେ ଆପଣଙ୍କୁ କହିବେ।
ଏବେ କ'ଣ ଚାହୁଁଛନ୍ତି?
ସେ ଘରୁ 10 ମିନିଟ୍ ପୂର୍ବରୁ ଯାଇଛି।
ଏଠି କ୍ୟାମେରା ନେଇକି କୁହନ୍ତୁ।
ହଁ।
10 ମିନିଟ୍ ପୂର୍ବରୁ ଯାଇଛି। ଆମେ 40 ମିନିଟ୍ ହେବ ତାପରେ ଶୁଣିଲୁ ଏକଥା। ସେତେବେଳେ ସେ ପୁଅ ପଳେଇଲାଣି କ୍ୟାପିଟାଲ ହସ୍ପିଟାଲ। ସେତେ ପର୍ଯ୍ୟନ୍ତ ଆମେ ଜାଣିନୁ।
କ'ଣ ଶୁଣିଲେ?
ଆମେ ଶୁଣିଲୁ ଯେ ପୁଅକୁ କିଏ ହାଣି ଦେଇଛନ୍ତି। କିଏ ବୋଲି ଆମେ ଜାଣିନୁ, କିନ୍ତୁ ସିଏ ତ ପାର୍ଟି ପାଇଁ କାମ କରେ, ପାର୍ଟି ଲୋକ କି କିଏ ମୁଁ ଜାଣିନି।
ଏବେ ଜଣା ପଡ଼ିଲାଣି କିଏ କିଏ
ନା, ମୁଁ କାଲିଠୁ ହସ୍ପିଟାଲରେ ଅଛି 9ଟା ବେଳୁ। ମୁଁ ଆଉ କିଛି ଜାଣିନି, ପୁଅ ପାଖରେ ଅଛି।
ପୂର୍ବରୁ ପୁଅକୁ ବି ଆକ୍ରମଣ ହେଇଥିଲା।
ଆଉ ସେ ପୁଅ ତ ସମାଜ ସେବା କରନ୍ତି।
ଆଜ୍ଞା।
ତାଙ୍କୁ କାହିଁକି କିଏ କାହିଁକି ଆକ୍ରମଣ କରିବ?
ସେ ତ କଥା ମୁଁ ବି ଜାଣିପାରୁନି। ପୁଅ ତ ସମାଜ ସେବା କରେ, ଏବେ ରାଜନୀତି କରୁଥିଲା, 4-5 ବର୍ଷ ହେଲା ରାଜନୀତି କରୁଥିଲା। ଇଏ ରାଜନୀତିରୁ କିଛି ହେଇଛି, ସମାଜ ସେବାରେ ତ କେହି ଶତ୍ରୁ ନଥିବେ ନା। ଯଦି ଥିବେ ତେବେ ହେଲେ ସମାଜ ଏଇ
ପୁଅ କେବେ କିଛି କହୁଥିଲା କାହା ସହିତ କିଛି?
ନା, ତାର କେହି ମୁଁ ଜାଣିବା ଭିତରେ ଶତ୍ରୁ ନାହାନ୍ତି।
ତ ଆପଣ
ମ୍ୟାଡ଼ାମ, କ'ଣ କାଲି ତାଙ୍କୁ ଯେଉଁଭଳି ଆକ୍ରମଣ କରିଛନ୍ତି, ଏମିତି ଲାଗୁଛି କି ପ୍ରଥମେ ତାକୁ ଗୋଟେ ଜାଗାରେ ହାଣିଲେ, ହାଣି ସାରିଲା ପରେ ସେମାନେ ସେଠୁ
ପୁଅ କିଛି ଡାଉଟ୍ କରୁଛି, ସନ୍ଦେହ?
ନାଇଁ, ଗୋଟେ ଜାଗା ହାଣି ନାହାନ୍ତି।
ପଳେଇଥିଲେ। ନାଇଁ, ଗୋଟେ ଜାଗା, ଗୋଟେ ସ୍ଥାନରେ ଯୋଉଠି ସେ ଯାଉଥିଲା ବେଳେ ତାକୁ ହଠାତ୍ କିନା ହାଣିଲେ, ତେଣୁ ଫେରିକି ପଳେଇଲେ, ପୁଣି ଆଉ ଥରେ ଫେରିକି ରିଟର୍ନ କରି ଆଉ ଥରେ ଆଟାକ୍ କରିବା ପାଇଁ।
ତାକୁ ଗୋଡ଼େଇ ଗୋଡ଼େଇ ହାଣି।
ତା ମାନେ ଏଥିରୁ ବୁଝାଯାଉଛି ତାକୁ ହତ୍ୟା ପାଇଁ ତାଙ୍କର ଇଣ୍ଟେନସନ୍ ଥିଲା। ତ ଆପଣଙ୍କୁ କ'ଣ ଲାଗୁଛି, କାହାର ଇନଭଲଭମେଣ୍ଟ ଥାଇପାରେ?
ନା, ସେମିତି ମୁଁ ପର୍ଟିକୁଲାର କହିପାରିବିନି କାହା କିଏ ଇନଭଲଭ ଅଛି ବୋଲି ମୁଁ ଜାଣିନି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।